ଦିନ ଦୁଇ ପହରରେ ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ପୁରକାପାଲିଠାରେ ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍ ହୋଇଛି। ବନ୍ଧୁକ ମୁନରେ 2,10,000 ଟଙ୍କା ଲୁଟ୍ କରିଛନ୍ତି। ପୁରକାପାଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଭାରତୀ ଲାକ୍ରାଙ୍କ ନାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ରହିଛି। ତେବେ ଦିନ 1 ସମୟରେ 3 ଜଣ ଯୁବକ ମୁହଁରେ କପଡ଼ା ଘୋଡ଼ାଇ ହାତରେ ବନ୍ଧୁକ ଧରି ସେବା କେନ୍ଦ୍ର ଭିତରକୁ ପଶିଥିଲେ। ସେଠାରେ ବସିଥିବା ଗ୍ରାହକ ସେବା କେନ୍ଦ୍ରର ମାଲିକାଣୀ ରାଧିକା ଲାକ୍ରା ଏବଂ ଅନ୍ୟ 3 ଜଣ ଗ୍ରାହକ ବସିଥିଲେ। ଆଉ ସେମାନେ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ ପ୍ରଥମେ ମୋବାଇଲ ଜବତ କରିନେଇଥିଲେ। ପରେ ଡ୍ରରେ ଥିବା 60,000 ଟଙ୍କା ଏବଂ ବ୍ୟାଗରେ ଥିବା 1,50,000 ଟଙ୍କା ସହିତ ଅନ୍ୟାନ୍ୟ ମୂଲ୍ୟବାନ କାଗଜପତ୍ର ଲୁଟି ବାହାର ପଟୁ ରୁମକୁ ଲକ୍ କରି ଚମ୍ପଟ ମାରିଥିଲେ। କିଛି ସମୟ ପରେ କିଛି ଲୋକ ଭିତରୁ ପାଟି ଶବ୍ଦ ଶୁଣିବାକୁ ପାଇ ରୁମଟିକୁ ଖୋଲିଥିଲେ। ଆଉ ଖୋଲିବା ପରେ ଦେଖିବାକୁ ପାଇଥିଲେ ଜବତ କରିଥିବା ମୋବାଇଲ ଗୁଡ଼ିକୁ ବାହାରେ ରଖିଦେଇ ଯାଇଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ କୁତ୍ରା ପୋଲିସକୁ ଖବର ଦେଇଥିଲେ ଲୋକେ। ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ କୁତ୍ରା ଅଞ୍ଚଳରେ ଲୁଟ୍ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ଦିବାଲୋକରେ ବନ୍ଧୁକ ଦେଖାଇ ଲୁଟ୍ ହେବା ଘଟଣାକୁ ନେଇ ସାଧାରଣରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗତ କିଛି ଦିନ ପୂର୍ବରୁ ରାଞ୍ଚି ରୋଡଠାରୁ ଅଳ୍ପ ଦୂର ଧାଙ୍ଗରୀ ଧୋକାଠାରେ ଜଣେ ଗ୍ରାହକ ସେବା କେନ୍ଦ୍ରର ମାଲିକଙ୍କୁ ଗୁଳି କରି ଟଙ୍କା ଲୁଟି ନେଇଥିଲେ। ଆଉ ସେହି ଘଟଣାରେ ଅଭିଯୁକ୍ତମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇନଥିବା ବେଳେ ବର୍ତ୍ତମାନ ପୁଣି ଗୋଟେ ଗ୍ରାହକ ସେବା କେନ୍ଦ୍ରଠାରୁ ଲୁଟ୍ ହୋଇଛି। କୁତ୍ରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।